ପକ୍ଷାଘାତରେ ପୀଡ଼ିତ ପ୍ରଦୀପଙ୍କ ପାଇଁ ଏବେ ଲୋଡ଼ା ପଡ଼ିଛି ଅର୍ଥ। ନା ସାହାରା ଦେବାକୁ ସ୍ତ୍ରୀ ଅଛନ୍ତି, ନା ହିଁ ସାଇ ଭାଇ। ସଂସାରରେ କେହି କେହି ହସି ଖେଳି ଦିନ କାଟୁଥିବା ବେଳେ ଆଜି ପ୍ରଦୀପ ନିଜ ଛୋଟ ଛୁଆର ମୁହଁକୁ ଚାହିଁ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତ ମାଳିଅଞ୍ଚ ଗ୍ରାମର ପ୍ରଦୀପ ପରିଡ଼ା 10 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଆର୍ଥିକ ଅନଟନ ଭିତରେ ତିନି ପ୍ରାଣୀ କୁଟୁମ୍ବ ଚଳିବା ପାଇଁ କଷ୍ଟସାପେକ୍ଷ ହେଉଥିଲା। ମାତ୍ର ସ୍ତ୍ରୀ ରୋଗଗ୍ରସ୍ତ ଅବସ୍ଥାରେ ଅଧା ବୟସରୁ ହାତ ଛାଡ଼ି ଦେବାରୁ ଏକମାତ୍ର ପୁଅକୁ ନେଇ ସଂସାର ଚଳାଇବାକୁ ପିଲାଦିନର ସାଙ୍ଗସାଥୀଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଆଉ ଅନ୍ୟପଟେ ଅର୍ଥାଭାବରୁ ରୋଗର ଉନ୍ନତ ଚିକିତ୍ସା ହେବା ସମ୍ଭବ ହେଉନଥିବାରୁ ଆରୋଗ୍ୟ ଲାଭ କରିବା ସମ୍ଭବ ହେଉନି। କେବଳ ମାତ୍ର ରୋଗ ପାଇଁ ସରକାରୀ ଯୋଗାଣ ଔଷଧ ଖାଇ ଜୀବନ ବଞ୍ଚାଇବା ସମ୍ଭବ ହେଉଛି।
ମୁଁ ପକ୍ଷାଘାତ ରୋଗରେ 5-6 ବର୍ଷ ହେଲା ପୀଡ଼ିତ। ମୋର ଗୋଟେ ଛୋଟ ପିଲାଟିଏ ଅଛି। ମୋର ମିସେସ୍ ଚାଲିଗଲେ ଗତ 2023 ଏପ୍ରିଲ ମାସରେ ଚାଲିଗଲେ। ଆଉ ମୁଁ ଟିକେ କିଛି ରୋଗ ବିଷୟ ମୁଁ ତାକୁ ଭଲ କରିପାରୁନି। ମୋ କତିରେ ପଇସା ପତ୍ର ନାହିଁ।
ଟ୍ରିଟମେଣ୍ଟ ହେଉଛନ୍ତି?
ମୁଁ ଆଗେ ହେଉଥିଲି, ଯେଉଁ ବଙ୍ଗାଳୀ ଥିଲେ ଆମର ତନ୍ତିଆପାଳ, ସେ ମୁଁ ଖାଇବା ପରେ ସେ ମେଡ଼ିସିନ, ସେ ଡକ୍ଟର ମରିଗଲା ପରେ ତା ପୁଅକୁ ସେ ବି ସିଏ ଯେଉଁ ଡକ୍ଟର କାହାକୁ ମାରିଦେଇଥିଲା ଗୋଟେ ରୋଗୀକି, ତାପରେ ସେ
ଆପଣ ପ୍ରଥମେ ହୋମିଓପାଥି ଟ୍ରିଟମେଣ୍ଟ ହେଉଥିଲେ?
ସେ ଏଲୋପାଥି।
ଏଲୋପାଥି ଟ୍ରିଟମେଣ୍ଟ ବର୍ତ୍ତମାନ କୋଉ ଟ୍ରିଟମେଣ୍ଟ ହେଉଛନ୍ତି?
ହଁ। ମୁଁ ଏଇ ବର୍ତ୍ତମାନ ଆଉ ପଇସା ପତ୍ର ନଥିବାରୁ ମୁଁ କେବଳ ଏଇ ମହାକାଳପଡ଼ା ଇଏରୁ ମେଡ଼ିସିନ ଆଣିକି ଖାଉଛି। ତାପରେ ଏବେ କଟକ ଯାଇଥିଲି, କଟକରୁ ଏଇ ମେଡ଼ିସିନ ଆଣିକିରି ଖାଉଛି। ପଇସା ପତ୍ର ନାହିଁ। ଆଉ ସେମାନେ କହୁଛନ୍ତି ଯେ ମୁଁ ଫିଜିଓଥେରାପି କରିବା ପାଇଁ, ଫିଜିଓଥେରାପି କରିବା ପାଇଁ ହେଲେ ପଇସା ଦରକାର।
ଏକମାତ୍ର ପୁଅକୁ ନେଇ ଅସୁମାରୀ ସ୍ୱପ୍ନ ଥିଲେ ବି ଆର୍ଥିକ ଅସଚ୍ଛଳତା ହେତୁ ନିଜ ଜୀବନ ନେଇ ବ୍ୟସ୍ତ ଥିବା ପ୍ରଦୀପ ପିଲାର ପାଠପଢ଼ା କଥା ଭୁଲି ଯାଇଛନ୍ତି। ପ୍ରଦୀପକୁ ସରକାରୀ ସହାୟତା ହେଉ ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ମିଳିଲେ ଉନ୍ନତ ଚିକିତ୍ସା ସମ୍ଭବ ହୋଇପାରନ୍ତା। ଏନେଇ ସହାୟତା ଯୋଗାଇ ଦେବାକୁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ମହାକାଳପଡ଼ାରୁ କେଶବ ଚନ୍ଦ୍ର ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।